ବନ୍ଧୁ, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ 10ଟି ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ପଶ୍ଚିମବଙ୍ଗର ଅନ୍ୟତମ ବୃହତ୍ତମ ମନ୍ଦିର ହେବ ଜଗନ୍ନାଥ ଧାମ। ମାର୍ଚ୍ଚରେ ସରିବ କାମ। ଦୀଘାରେ ତିଆରି ହେଉଛି ଜଗନ୍ନାଥ ଧାମ। ଏହା ପଶ୍ଚିମବଙ୍ଗର ଅନ୍ୟତମ ବୃହତ୍ତମ ମନ୍ଦିର ବୋଲି କୁହାଯାଉଛି। ଏପ୍ରିଲ ମାସରେ ଏହାର ଉଦ୍ଘାଟନ ହେବ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି। ସହକାରୀ ଇଞ୍ଜିନିୟର ଆଲାମଗିରି ହୁମେଶ ଏହି ମନ୍ଦିର ନିର୍ମାଣ କରୁଛନ୍ତି। ମନ୍ଦିର ତିଆରି ପାଇଁ ଦିନ ରାତି ଏକ କରିଛନ୍ତି ହୁମେଶଙ୍କ ଟିମ୍। ଏହି ଉଚ୍ଚାଭିଳାଷୀ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ସମସ୍ତେ ବହୁତ ଘଣ୍ଟା କାମ କରିଛୁ, କିନ୍ତୁ କିଛି ଶକ୍ତି ଅଛି ଯାହା ଆମକୁ ଆଗକୁ ବଢ଼ାଇ ଦେଉଛି। ମୁଁ ଏହି ଅନୁଭବକୁ କିପରି ବ୍ୟାଖ୍ୟା କରିବି ଜାଣେ ନାହିଁ। ନୂଆବର୍ଷରୁ ନୂଆ ଢାଞ୍ଚାରେ ଦର୍ଶନ, କେତେ ଦୂର କାମ କରିବ ଟନେଲ, ଭକ୍ତ ଖୋଲିବେ ଗୁମର। ଜାନୁଆରୀ 1ରୁ ସମ୍ପୂର୍ଣ୍ଣ ନୂଆ ଢାଞ୍ଚାରେ ଶ୍ରୀମନ୍ଦିର ସାମ୍ନାରେ ହେବ କାଳିଆ ଦର୍ଶନ ବ୍ୟବସ୍ଥା। ଆଉ ରହିବନି ପୁରୁଣା ବ୍ୟାରିକେଡ୍। ଏଣିକି ଶୀତତାପ ନିୟନ୍ତ୍ରିତ ଟନେଲ ଦେଇ ଭକ୍ତ ମନ୍ଦିରକୁ ପ୍ରବେଶ କରିବେ। ତା ଭିତରେ ବସିବାଠାରୁ ପିଇବା ପାଣି ପର୍ଯ୍ୟନ୍ତ ସବୁ ସୁବିଧା କରାଯାଇଛି। ବ୍ୟବସ୍ଥା କେତେ ଫଳପ୍ରଦ, ସେ ନେଇ ଭକ୍ତଙ୍କଠାରୁ ଫିଡବ୍ୟାକ୍ ବି ନିଆଯିବ। ତେଣେ ନୂଆ ବର୍ଷ ପାଇଁ ପୁରା କଡ଼ା ସୁରକ୍ଷା ବଳରେ ରହିବ ଶ୍ରୀକ୍ଷେତ୍ର। କରୋନା ଆକ୍ରାନ୍ତ ବଢ଼ିବା ପରେ ଆଲର୍ଟ, ରାଜ୍ୟର ସମସ୍ତ ମେଡିକାଲ କଲେଜ ଓ ହସ୍ପିଟାଲକୁ ଚିଠି। କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟର ସମସ୍ତ ମେଡିକାଲ କଲେଜ ଓ ହସ୍ପିଟାଲକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଜରୁରୀ ଚିଠି। ସର୍ଭିଲାନ୍ସ, ଟେଷ୍ଟିଂ ଓ ପ୍ରସ୍ତୁତି ବଢ଼ାଇବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନଯୁକ୍ତ ବେଡ୍ ପ୍ରସ୍ତୁତ ରଖିବାକୁ ଏବଂ ଆକ୍ରାନ୍ତଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚୂଡ଼ାନ୍ତ ହେଲା ରାମଲାଲାଙ୍କ ପ୍ରତିମା। ଜାନୁଆରୀ 22ରେ ହେବ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ଚଳଚଞ୍ଚଳ ଅଯୋଧ୍ୟା ନଗରୀ। ସମୟ ଯେତିକି ପାଖଉଛି, ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗୁଛି। ଜୋରସୋରରେ ଜାରି ରହିଛି ମନ୍ଦିର ନିର୍ମାଣ କାର୍ଯ୍ୟ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ସଜେଇ ହେଉଛି ଅଯୋଧ୍ୟା ନଗରୀ। ତେବେ ଏହି ମଧ୍ୟରେ ଆଜି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଶ୍ରୀରାମ ମନ୍ଦିର ଗର୍ଭଗୃହରେ ପୂଜା ପାଉଥିବା ପ୍ରଭୁ ରାମଙ୍କ ପ୍ରତିମା ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ତେବେ କମିଟିର ସଦସ୍ୟମାନେ କହିଛନ୍ତି ଯେ ଧାର୍ମିକ ଓ ଆଧ୍ୟାତ୍ମିକ ନେତୃମଣ୍ଡଳୀଙ୍କ ଠାରୁ ମଧ୍ୟ ଏହି ମୂର୍ତ୍ତି ସମ୍ପର୍କରେ ମତାମତ ସଂଗ୍ରହ କରାଯିବ। ଶ୍ରୀରାମ ମନ୍ଦିର ଗର୍ଭଗୃହରେ ସ୍ଥାପିତ ହେବାକୁ ଥିବା ପ୍ରଭୁ ଶ୍ରୀରାମଙ୍କ ପ୍ରତିମାର ଉଚ୍ଚତା 51ର ଉଚ୍ଚର ରହିବ। 5 ବର୍ଷର ବାଳକ ରୂପରେ ରାମଲାଲାଙ୍କ ପ୍ରତିମା ସ୍ଥାପନ କରାଯିବ। 146 ବର୍ଷରେ ପ୍ରଥମ ବିରାଟଙ୍କ ବିରାଟ ମାଇଲଷ୍ଟୋନ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟରେ ପାଳି ପରାଜୟ ଭୋଗିଥିଲା ଭାରତ। ତେବେ ପୁରା ମ୍ୟାଚରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ ବିରାଟ କୋହଲି। ସାତୋଟି ଭିନ୍ନ ଭିନ୍ନ କ୍ୟାଲେଣ୍ଡର ବର୍ଷରେ 2000 ରନ୍ ସ୍କୋର ଥିଲେ ବିରାଟ। ଏପରି କରିବାରେ ବିରାଟ କୋହଲି ପୁରା ବିଶ୍ୱରେ ପ୍ରଥମ ବ୍ୟାଟର ହୋଇଛନ୍ତି। ଭାରତର ଦ୍ୱିତୀୟ ଇନିଂସରେ ସେ 82ଟି ବଲରୁ 67 ରନ୍ ସଂଗ୍ରହ କରିଥିଲେ। ଏହା ସହ ସେ ଚଳିତ କ୍ୟାଲେଣ୍ଡର ବର୍ଷରେ ମୋଟ 2006 ରନ୍ ସଂଗ୍ରହ କରିନେଇଥିଲେ। ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ 19 ସେଲିବ୍ରିଟିଙ୍କୁ ନିମନ୍ତ୍ରଣ, ଡକାଯାଇନି ଲକ୍ଷ୍ମଣଙ୍କୁ। 22 ଜାନୁଆରୀ ଶ୍ରୀରାମ ଜନ୍ମଭୂମିରେ ଭବ୍ୟ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଜୋରସୋର ଚାଲିଛି। ଏହି ଭବ୍ୟ କାର୍ଯ୍ୟକ୍ରମକୁ ଭାରତୀୟ ଚଳଚ୍ଚିତ୍ର ଶିଳ୍ପର 19 ଜଣ ବଡ଼ ବଡ଼ କଳାକାରଙ୍କୁ ନିମନ୍ତ୍ରଣ କରାଯାଇଛି। ହେଲେ ବାଦ ପଡ଼ିଛନ୍ତି ରାମାୟଣ ଲକ୍ଷ୍ମଣ। ଏନେଇ ସେ ପ୍ରକାଶ କରିଛନ୍ତି ନିଜର କୋହ। ଦର୍ଶକ, ଖୁସି ଖବର, 10 ଟଙ୍କା କମିପାରେ ପେଟ୍ରୋଲ ଡିଜେଲ ଦର, ଖାଉଟିକୁ ମିଳିବ ଆଶ୍ୱସ୍ତି। କମିବ ପେଟ୍ରୋଲ ଡିଜେଲ ଦର, ଖାଉଟିକୁ ମିଳିବ ଆଶ୍ୱସ୍ତି। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ଥିବାରୁ କେନ୍ଦ୍ର ସରକାର ଲୋକଙ୍କୁ ନିଜ ଆଡ଼କୁ ଟାଣିବାରେ ବ୍ୟସ୍ତ। ସାଧାରଣ ଲୋକଙ୍କୁ ମୁଦ୍ରାସ୍ଫୀତିରୁ ବଡ଼ ଆରାମ ଦେବା ପାଇଁ ଯୋଜନା ଚାଲିଛି। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ କରିବାକୁ ଘୋଷଣା କରିଛନ୍ତି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ 6ରୁ 10 ଟଙ୍କା ହ୍ରାସ କରାଯାଇପାରେ। ସରକାର ତୈଳ କମ୍ପାନୀଗୁଡ଼ିକ ସହ ଏ ବାବଦରେ ଆଲୋଚନା କରୁଛନ୍ତି। ଗତବର୍ଷ 22 ପରଠାରୁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କୌଣସି ବଡ଼ ପରିବର୍ତ୍ତନ ହୋଇନାହିଁ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଦୀର୍ଘ ଦିନ ଧରି ପ୍ରାୟତଃ ସ୍ଥିର ରହିଛି। ଗତଥର କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ। ଏହି କ୍ରମରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 13 ଏବଂ 16 ଟଙ୍କା ହ୍ରାସ ପାଇଥିଲା। ପେଟ୍ରୋଲିୟମ ମନ୍ତ୍ରାଳୟ ଏବଂ ଅର୍ଥ ମନ୍ତ୍ରାଳୟ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ କରିବା ନେଇ ଆଲୋଚନା କରୁଛନ୍ତି। ଏହା ବ୍ୟତୀତ ତୈଳ କମ୍ପାନୀଗୁଡ଼ିକ ସହିତ ମଧ୍ୟ ଆଲୋଚନା କରାଚାଲିଛି। ଯଦି ଯୋଜନା ଅନୁସାରେ ଆଲୋଚନା ସଫଳ ହୁଏ, ତେବେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ 6ରୁ 10 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ୱେବସାଇଟ୍ ଅନୁଯାୟୀ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଦିଲ୍ଲୀରୁ କୋଲକାତା ପର୍ଯ୍ୟନ୍ତ ସ୍ଥିର ରହିଛି। କୁହାଯାଉଛି, ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇବା ପରେ ଏବେ ସାଧାରଣ ଖାଉଟିଙ୍କ ପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ପାଇବ। ଦେହରେ ବୁର୍ଖା, କାନ୍ଧରେ ମନ୍ଦିର ବାନା, ଶ୍ରୀରାମଙ୍କ ପ୍ରେମରେ ଚାଲି ଚାଲି ମୁମ୍ବାଇରୁ ଅଯୋଧ୍ୟା। ପୁଣି ଜଣେ ସାଲଗାମ ମୁସଲିମ ମହିଳାଙ୍କ ପାଟିରେ ଶ୍ରୀରାମ ନାମା। ରାସ୍ତା ସାରା ଜପି ଜପି ଯାଉଛନ୍ତି ରାମ ନାମ, ନାରା ଦେଉଛନ୍ତି ଜୟ ଶ୍ରୀରାମ। ଦେହରେ ବୁର୍ଖା ପିନ୍ଧି କାନ୍ଧରେ ପକାଉଛନ୍ତି କେଶରିଆ ଧ୍ୱଜା, ହାତରେ ଧରିଛନ୍ତି ଓ ଲେଖାଥିବା ବାନା। ଏମିତି ଜଣେ ମହିଳାଙ୍କୁ ଦେଖିବାକୁ ମିଳିଛି ମୁମ୍ବାଇରୁ ଅଯୋଧ୍ୟା ଯିବା ରାସ୍ତାରେ। ଶ୍ରୀରାମଙ୍କ ଭକ୍ତି ଏବଂ ପ୍ରେମରେ ପଡ଼ିଛନ୍ତି ଏହି ମୁସଲିମ ଝିଅ। କହୁଛନ୍ତି, ଭଗବାନଙ୍କ ଆଗରେ ସମସ୍ତେ ସମାନ, ତାଙ୍କ ନିକଟରେ ବାଛ ବିଚାର ନଥାଏ। ନୂଆବର୍ଷରେ ବିଶ୍ୱର ଜନସଂଖ୍ୟା ରେକର୍ଡ କରିବ। ଜାଣନ୍ତୁ ପ୍ରତି ସେକେଣ୍ଡରେ ଜନ୍ମ ହେଉଛନ୍ତି କେତେ ଶିଶୁ। ଆଗାମୀ ନୂଆ ବର୍ଷରେ ବିଶ୍ୱର ଜନସଂଖ୍ୟା ରେକର୍ଡ ସ୍ତରରେ ପହଞ୍ଚିବ। ଏହି ବର୍ଷର ଜନସଂଖ୍ୟାରେ ପାଖାପାଖି 7.5 କୋଟି ବୃଦ୍ଧି ହୋଇଛି। ନୂଆବର୍ଷ ଦିନ ମୋଟ ବିଶ୍ୱସ୍ତର ଜନସଂଖ୍ୟା 8 ବିଲିୟନରୁ ଅଧିକ ହେବାର ଅନୁମାନ କରାଯାଇଛି। ଆମେରିକୀୟ ଜନଗଣନା ବ୍ୟୁରୋ ଦ୍ୱାରା ଜାରି କରାଯାଇଥିବା ତଥ୍ୟ ଅନୁସାରେ ଏହା କୁହାଯାଇଛି। ଜନଗଣନା ବ୍ୟୁରୋ ତଥ୍ୟ ଅନୁସାରେ ଗତ ବର୍ଷ ସାରା ଦୁନିଆରେ ଜନସଂଖ୍ୟାର ବୃଦ୍ଧି 1%ରୁ କମ୍ ରହିଛି। 2024 ମସିହାର ଆରମ୍ଭରେ ସାରା ଦୁନିଆରେ ପ୍ରତି ସେକେଣ୍ଡରେ 4.3 ଲୋକଙ୍କର ଜନ୍ମ ଏବଂ 2 ଜଣ ଲୋକଙ୍କର ମୃତ୍ୟୁ ହେବାର ଅନୁମାନ କରାଯାଇଛି। ନୂଆବର୍ଷର ଉପହାର, ସରକାର ସୁକନ୍ୟା ସମେତ ଏହି ସ୍କିମ୍ରେ ବଢ଼ାଇଲେ ସୁଧ ହାର। କେନ୍ଦ୍ର ସରକାର ଲୋକଙ୍କୁ ବଡ଼ ଉପହାର ଦେଇଛନ୍ତି। ନୂଆବର୍ଷ ପୂର୍ବରୁ ଶୁକ୍ରବାର ସରକାର ଜାନୁଆରୀ ମାର୍ଚ୍ଚ 2024 3 ମାସ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା, 3 ବର୍ଷର ଟାଇମ୍ସ ଡିପୋଜିଟ୍ ଭଳି କିଛି ସ୍ୱଳ୍ପ ଜମା ଯୋଜନାର ସୁଧହାର ବୃଦ୍ଧି କରିଛନ୍ତି। ଏହି ସୂଚନାରେ କେନ୍ଦ୍ରୀୟ ଅର୍ଥ ମନ୍ତ୍ରାଳୟ କହିଛି କି ସୁକନ୍ୟା ସମୃଦ୍ଧି ଯୋଜନା ଓ 3 ବର୍ଷର ଟାଇମ୍ ଡିପୋଜିଟ୍ ଯୋଜନାର ସୁଧରେ ସାଧାରଣ ବୃଦ୍ଧି କରାଯାଇଛି। ସେପଟେ ଅନେକ ସ୍କୁଲ ସେଭିଂ ସ୍କିମ୍ର ସୁଧ ଦରକୁ ଅପରିବର୍ତ୍ତନୀୟ ରଖାଯାଇଛି। କେନ୍ଦ୍ର ସରକାର ସୁକନ୍ୟା ସମୃଦ୍ଧି ଯୋଜନାର ସୁଧ ଦର ଏବେ 8.2% କରିଦେଇଛନ୍ତି, ଯାହାକି 3 ବର୍ଷର ଟାଇମ୍ସ ଡିପୋଜିଟକୁ ବଢ଼ାଇ 7.1% କରିଦେଇଛନ୍ତି। ପୂର୍ବରୁ ସୁକନ୍ୟା ସମୃଦ୍ଧି ଯୋଜନାର ସୁଧ 8% ଓ 3 ବର୍ଷର ଟିଡି ସୁଧ 7.1% ଥିଲା। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡର ସୁଧହାର 3 ବର୍ଷରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।